କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଗୌଡ଼ପଡ଼ା ଶ୍ରୀ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କର୍ତ୍ତା ଭାବରେ ଅମର ପୋଡ଼, ତାଙ୍କ ଧର୍ମପତ୍ନୀ ଲୋଚନ ପୋଡ଼ କର୍ତ୍ତା ଭାବେ କାର୍ଯ୍ୟନିର୍ବାହ କରିଥିବା ବେଳେ ପୂଜକ ତ୍ରିଲୋଚନ ଦାସ ଓ ଉଦ୍ଧବ ପଣ୍ଡା ପୂଜା ଦାୟିତ୍ୱ ତୁଲାଇବା ବେଳେ ସୋମନାଥ ଦାସ ଓ ବାପୁନି ପୁରୋହିତ ସହଯୋଗ କରିଥିଲେ। ଦ୍ୱିତୀୟ ଦିନରେ 16 ପ୍ରହର ନାମଯଜ୍ଞରେ ନର୍ଲା ନିର୍ବାଚନ ମଣ୍ଡଳୀ ବିଧାୟକ ଭୂପିନ୍ଦର ସିଂ, କେସିଙ୍ଗା ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ ନାମଯଜ୍ଞ ମଣ୍ଡପକୁ ଆସି ରାଧାକୃଷ୍ଣଙ୍କ ଆଶୀର୍ବାଦ ଗ୍ରହଣ କରିବା ସହିତ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିରରେ ଥିବା ରାଧାକୃଷ୍ଣଙ୍କ ଦୋଳି ଝୁଲା ଥିଲେ। ପରେ ମନ୍ଦିର କମିଟି ହଳରେ ବସି ମନ୍ଦିର କମିଟି ସଭାପତି ପ୍ରଶାନ୍ତ କୁମାର ସାମନ୍ତରାୟ, କୃଷ୍ଣଚନ୍ଦ୍ର ସାହୁ, ପ୍ରକାଶ ଚନ୍ଦ୍ର ସାହୁ, ସୋମନାଥ ସାହୁ, ଗୋକୁଳ ଭୋଇ, ସଂକୀର୍ତ୍ତନ ଘିବେଲା ଓ କମିଟି ସଦସ୍ୟ ସହିତ ଆଲୋଚନା କରିଥିଲେ। ଏଥିରେ ବିଜେଡି ଦଳର ବରିଷ୍ଠ ନେତା ଦଳଜିତ ସିଂ, ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଶତପଥୀ, ବମକ ପଞ୍ଚାୟତର ସରପଞ୍ଚ ରୋମାଞ୍ଚ ସାହୁ, ବିଜେଡି ଦଳ ଯୁବ ନେତା ବିକାଶ ରଞ୍ଜନ ସିଂଦେଓ, କଂଗ୍ରେସ ଦଳର ଜିଲ୍ଲା ସାଧାରଣ ସମ୍ପାଦକ ତଥା ଏମରାମପୁର ପୂର୍ବତନ ସରପଞ୍ଚ ବିଭୂତିଭୂଷଣ ମହାକୁଡ଼, ସାଇ ଦଳଙ୍ଗା ପୂର୍ବତନ ସମିତି ସଭ୍ୟ ଭବାନୀ ଶଙ୍କର ସାହୁ, ରଜନୀକାନ୍ତ ବଗର୍ତ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ ଭଗବତ ଘିବେଲା, ସୁନ୍ଦର ସିଂ ପୋଡ଼, ଅନାଦି ଭୋଇ, ରାମସିଂ ପୋଡ଼, ତ୍ରିନାଥ ବାଗ, ନାଗେଶ୍ୱର ପୋଡ଼, ଜୟ ହାତୀ, ଶିବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦୟ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।